ପାଟଣା ବନାଞ୍ଚଳରେ ଆଜି ୬ଟି ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ସୂଚନା ଅନୁସାରେ ଏହି ନିଆଁ ବୃନ୍ଦାବନପୁର ଗ୍ରାମ୍ୟ ଜଙ୍ଗଲ, କାଶିଆ ନିକଟ ମୂଷାଖରି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ, ଭରାଣ୍ଡିଆ ଗ୍ରାମ୍ୟ ଜଙ୍ଗଲ, ଷଡ଼ଙ୍ଗବହାଳି ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲକୁ ଲାଗି ରହିଥିବା ଚାଷ ଜମି, ମହିଷାମୁଣ୍ଡି ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଏବଂ ଧନୁର୍ଜୟପୁର ଚାଷ ଜମି ଇତ୍ୟାଦିରେ ନିଆଁ ଲାଗିଥିଲା। ବନାଗ୍ନିକୁ ନିୟନ୍ତ୍ରଣ କରିବା ପାଇଁ ପାଟଣା ବନ ବିଭାଗ ଦ୍ୱାରା ଗଠିତ ନିଆଁଲିଭା ଦଳମାନେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ଦୁର୍ବୃତ୍ତମାନେ ଏହି ନିଆଁ ଲଗାଇ ଦେଇଥିବାରୁ ଅନେକ ମୂଲ୍ୟବାନ ବୃକ୍ଷ ସହିତ ଅନେକ ଔଷଧୀୟ ବୃକ୍ଷ ପୋଡ଼ି ଯାଉଥିବା ବନପାଳ ନିରଞ୍ଜନ ସେଠୀ କହିଛନ୍ତି। ତେଣୁ ଜଙ୍ଗଲରେ ନିଆଁ ଲଗାଇବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି। ନିଆଁ ଲଗାଉଥିବା ଲୋକଙ୍କ ବିଷୟରେ ସୂଚନା ଦେଲେ ସୂଚନାଦାତାଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।